ଉଦ୍‌ଯାପନୀ ସନ୍ଧ୍ୟା ସମ୍ବର୍ଦ୍ଧିତ ହେଲେ ଗ୍ଲୋବାଲ ଇଣ୍ଡିଆନ୍ ସ୍କୁଲର ସମସ୍ତ କର୍ମକର୍ତ୍ତା। କଟକ ସହରର ପୂର୍ବାଞ୍ଚଳ ଅବବାହିକାରେ ବାଲିଯାତ୍ରାର ରୂପ ପାଇ ଆସୁଥିବା ମହାନଦୀ ଫେଷ୍ଟିଭାଲକୁ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଅହେତୁକ ପ୍ରଶଂସା ଦେଇ ଆସୁଛନ୍ତି। ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲାର ମିଳିତ ଆନୁକୂଲ୍ୟରେ କଟକ ନୂଆବଜାର ଅନ୍ତର୍ଗତ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଆଜକୁ 8 ଦିନ ଧରି ତଥା ମହାନଦୀ ଫେଷ୍ଟିଭାଲର ଉଦ୍‌ଯାପନୀ ସନ୍ଧ୍ୟା ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କଳା ସଂସ୍କୃତିର ପରମ୍ପରାକୁ ନେଇ ଗୋଟିଏ ମଞ୍ଚରେ ଏକତ୍ରିତ ଭାବେ ଦେଖିବାକୁ ମିଳୁଛି ପାରମ୍ପରିକ ଲୋକନୃତ୍ୟ ଓ ଲୋକଗୀତ। ଜାତୀୟ ସ୍ତରୀୟ ସାଂସ୍କୃତିକ ମହାସମାବେଶ ୧୭ତମ ମହାନଦୀ ଫେଷ୍ଟିଭାଲର ଉଦ୍‌ଯାପନୀ ସନ୍ଧ୍ୟାକୁ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍‌ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍‌ଘାଟନ କରି ମହାନଦୀ ଫେଷ୍ଟିଭାଲ ଲୋକମାନଙ୍କୁ ବାଲିଯାତ୍ରାର ମନୋରଞ୍ଜନ ଯୋଗାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ।
ଯେ ବାଲିଯାତ୍ରା ଗୋଟେ ମିନି ବାଲିଯାତ୍ରା ହେଇଛି। ଆମେ ସ୍କୁଲରେ ପଢ଼ିଲା ବେଳେ ଏଇ ଜାଗାକୁ ଯେତେବେଳେ ଆସୁଥିଲୁ, ଇଏ ପୁରା ସତସତିଆ ଜାଗା ଥିଲା। ଆର ଯଦି ରୂପରେଖ, ଆର ଯଦି କାର୍ଯ୍ୟକ୍ରମ, ବିକାଶର କାର୍ଯ୍ୟକ୍ରମ ଯଦି କିଏ କରିଛି, ତାର ବିନ୍ଧାଣୀ ହେଲେ ପ୍ରଭାତ ବିଶ୍ୱାଳ। ତେଣୁ 17 ବର୍ଷ ଗୋଟିଏ ଆମ ସମସ୍ତଙ୍କର ଜାଣତରେ 12 ବର୍ଷରେ ଗୋଟେ ଯୁଗ ହୁଏ। ପ୍ରଭାତ ବାବୁ ତାର ଚଲେଇ ରଖିଲେଣି। ମାନେ 17 ବର୍ଷ ତଳେ ଆଜି ଯେଉଁ ଝିଅ ପିଲାମାନେ ଉପରେ ଆସି ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନେ ଜାଣିନଥିବେ ଯେ ତାଙ୍କ ଅବର୍ତ୍ତମାନରେ ଏ ଅନୁଷ୍ଠାନ ଜନ୍ମ ନେଇଥିଲା।
ମହାନଦୀ ଫେଷ୍ଟିଭାଲ ଯେଉଁ ଶେଷ ସନ୍ଧ୍ୟା, ସେ ବିଷୟରେ କ'ଣ କହିବେ?
ଜାଣିଛନ୍ତି, ଏଇ ମହାନଦୀ ଫେଷ୍ଟିଭାଲ 17 ବର୍ଷରେ ପଦାର୍ପଣ କଲା। କାଲି ତାକୁ 18 ବର୍ଷ ହେବ। ଏଇ ଫେଷ୍ଟିଭାଲ ବିଶେଷ ଭାବରେ ଆମେ ଯେଉଁ 2004 ମସିହାରେ ଯେଉଁ ଚିନ୍ତା କରି କରିଥିଲୁ ଯେ ଯେଉଁଥିରେ କିଛି ମନୋରଞ୍ଜନ ପାଇଁ ତଥା ଓଡ଼ିଶାର କଳା ସଂସ୍କୃତି ବା ନାଚ ଗୀତ ଯେଉଁଗୁଡ଼ା ସବୁ, ତାକୁ ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ପରମ୍ପରା ଥିଲା, ତା ସହିତ ପ୍ରତିଦିନ ଯେଉଁ ଆମେ ବିଭିନ୍ନ ବିଭାଗର ପିଲାମାନଙ୍କ ସହିତ କମ୍ପିଟିସନ୍ କରୁ, ତାଙ୍କୁ ମଧ୍ୟ ଆୱାର୍ଡ଼ କରୁ। ଯେଉଁ ନୂଆ ନୂଆ ପ୍ରତିଭାବାନକୁ କ୍ରିଏଟ୍ କରିବା ପାଇଁ ଯେଉଁ ଆମର ସ୍ୱପ୍ନ ଥିଲା, ତାହା 17 ବର୍ଷ ପଦାର୍ପଣ କରି ଆସନ୍ତା 18 ବର୍ଷରେ ପହଞ୍ଚିବ। ବର୍ତ୍ତମାନ ସେ ବଡ଼ ହୋଇଯାଇଛି। ଏହି ସବୁ ଆପଣମାନେ ଜାଣିଛନ୍ତି, ଭାରତ ମସଲା ବହୁତ କିଛି ପ୍ରୋଗ୍ରାମକୁ ସ୍ପନ୍ସର କରେ, ସବୁ ଜାଗାରେ ପ୍ରାୟୋଜକ ହୁଏ। କିନ୍ତୁ ଇଏ ଗୋଟେ ମହାନଦୀ ଫେଷ୍ଟିଭାଲ ଯେଉଁଥିରେ କି ଭାରତ ମସଲା ମଧ୍ୟ ଆୟୋଜକ। ତେଣୁ ଆମର ମଧ୍ୟ ସଦିଚ୍ଛା ଅଛି, ଏ ଯେଉଁ ଜନଗହଳି ଘଟୁ ପଡ଼ୁଛି, ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆଉ ଟିକେ ଆମକୁ ବଡ଼ ପ୍ଲେସ୍ ଦରକାର। ତା ଦେହରେ ଆମେ ଓଡ଼ିଶାବାସୀଙ୍କୁ ତଥା ବିଶେଷ ଭାବରେ ପୂର୍ବ ଭାରତ କଟକବାସୀଙ୍କୁ ଯେଉଁ ମନୋରଞ୍ଜନର ଯେଉଁ ସନ୍ଧ୍ୟା ଏଠି କରାଉଛୁ, ତାକୁ ଆହୁରି ବଡ଼ କରିବୁ। ଏଇ ତ ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍ ମାନେ ଆଜି ଆସିଥିଲେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଗଲେ ଆମେମାନେ ଷ୍ଟଲ୍ ଦେବୁ ଏବଂ ବଲିଉଡ଼ର ତାରକାକୁ ଆଣିବୁ। ଏଇଟା ଗୋଟିଏ ଆପଣ ବର୍ତ୍ତମାନ ଦେଖିବେ, କଟକରେ ଯେଉଁ ଫେଷ୍ଟିଭାଲ ହୁଏ, ପ୍ରଥମ ଆମ ଓଡ଼ିଶାର ଗୋଟେ ଐତିହାସିକ ବାଲିଯାତ୍ରା। ଆଉ ଯଦି ଦ୍ୱିତୀୟ ଦେଖିବା, ଯେଉଁ ମିନି ବାଲିଯାତ୍ରା ଏଇଟା କୁହାହେଉଥିଲା, ଏଇଟା ବର୍ତ୍ତମାନ ମିନି ବାଲିଯାତ୍ରା ନୁହଁ, ଇଏ ହେବ ପୂର୍ବ ଅଞ୍ଚଳ ଗୋଟିଏ ଦ୍ୱିତୀୟ ବାଲିଯାତ୍ରା। ଆମର ଆଶା ଏବଂ ଉଦ୍ଦୀପନା ଅଛି। ବହୁତ ଉତ୍ସାହିତ ଷ୍ଟଲ୍ ଦେବାକୁ, କାହିଁକିନା ଆମ ଓଡ଼ିଶା ସାରା ଦେଉଛୁ। କିନ୍ତୁ ଏଠି ଯେଉଁ ଛୋଟିଆ ଜାଗା, ଏଠି ଆମେ ଛୋଟ ଛୋଟ ଏଣ୍ଟରପ୍ରନରମାନଙ୍କୁ ଆଶା କରୁଛୁ ସେମାନେ ତାଙ୍କର ପ୍ରତିଭା ଦେଖାନ୍ତୁ, କାହିଁକିନା ଆମକୁ ନିହାତି ଚାରି ପାଞ୍ଚଟା ଷ୍ଟଲ୍ ଦରକାର। ଜାଗା ଟିକେ ସଂକୀର୍ଣ୍ଣ ହୋଇଯାଉଛି। ଆପଣ ଜାଣିଛନ୍ତି, ମହାନଦୀ ଫେଷ୍ଟିଭାଲ ପ୍ରଥମେ ଆରମ୍ଭ ହୋଇଥିଲା କଲେଜ ସ୍କୁଲ, ସେଠି ମଧ୍ୟ ଛୋଟ ପଡ଼ିଆ ଥିଲା। ତାପରେ ଏଠି ଆମେ ନେତାଜୀ ପଡ଼ିଆକୁ ଆସିଛୁ, ଏଠି ମଧ୍ୟ ଆମକୁ ଛୋଟ ହେଉଛି। ଆଶା କରୁଛୁ ଆଗାମୀ ଦିନରେ ବାଲିଯାତ୍ରା ଭଳିଆ ପଡ଼ିଆ ଯଦି ଆମକୁ ମିଳେ, ନିଶ୍ଚିତ ଭାବରେ ଭାରତ ମସଲା ତାର ଯେଉଁ ସେବା କଟକବାସୀ ପ୍ରତି ଆହୁରି ମଧ୍ୟ ଜାରି ରଖିବ। ଧନ୍ୟବାଦ, ଆପଣମାନଙ୍କର ଡେଲି ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଥିବାରୁ ଧନ୍ୟବାଦ। ଯେଉଁ ସଭା କମିଟିର ସଭାପତି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମହାନଦୀ ଫେଷ୍ଟିଭାଲ
ବର୍ତ୍ତମାନ ହେଉଛନ୍ତି ଚେୟାରମ୍ୟାନ।
ବାଲିଯାତ୍ରାର ରୂପରେଖ ନେଇଛି ଏବଂ 17 ବର୍ଷରେ ଇଏ ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ସେଥିପାଇଁ ଏହାର ଉଦ୍ୟୋକ୍ତାମାନେ, ଯେଉଁମାନେ ଆକୁ ତାଙ୍କର ମନ ପ୍ରାଣ ଢାଳି ଦେଇ, ସ୍ନେହ ମମତା ଦେଇ।
ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ତାକୁ ଉଜ୍ଜୀବିତ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିବି। ଏବଂ ଆଗାମୀ ବର୍ଷମାନଙ୍କରେ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଆମେ ମହାନଦୀ ଫେଷ୍ଟିଭାଲକୁ ମଧ୍ୟ ରିକଗ୍ନିସନ୍ ଦେବା ପାଇଁ ବ୍ୟବସ୍ଥା କରିବୁ।
ସମସ୍ତଙ୍କୁ ମଧ୍ୟ ସେ ଶବ୍ଦଟି ଭଲ ଲାଗିଥିବ। ସେ ହେଉଛି ଯୋଉ ନାଁଟି ଦିଆଯାଇଛି ମହାନଦୀ ଫେଷ୍ଟିଭାଲ, ମହାନଦୀ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ, କାରଣ ମହାନଦୀ ହେଉଛି ଆମର ଜୀବନ ରେଖା।
ବହୁତ ଖୁସି ଲାଗୁଛି।
ମହାନଦୀ ଆମର ମାର ଯେଉଁପରି ଭାବରେ ଆମେ କେବେ ଋଣ ସୁଝି ପାରିବା ନାହିଁ, ମହାନଦୀର ଋଣ ମଧ୍ୟ ଆମେ କେବେ ସୁଝି ପାରିବା ନାହିଁ।
ଶାସ୍ତ୍ରୀୟ
ଉତ୍କଳର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାନଦୀ ଆମର ଯୋଉ ଗୌରବମୟ ଇତିହାସ ରହିଛି, ତାର ମୁଖ ସାକ୍ଷୀ ହେଉଛି ମହାନଦୀ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ।